ହ୍ୟାଲୋ ଫ୍ରେଣ୍ଡ, ସୁଦେଷ୍ଣା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଚାହୁଁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ମୁଁ ବନେଇବି କଟିକିର ଗୋଟେ ରେସିପି, ନୂଆ ରେସିପି। ଚାଲନ୍ତୁ ଦେଖିବା କେମିତି ବନାଉଛି। ଫାଷ୍ଟରେ ମୁଁ କଟିକି ଧୋଇକିରି ସଫା କରିଦେଇଛି। କଟିକି ମୁଁ କେମିତି କାଟୁଛି ଦେଖନ୍ତୁ। ପୁରା ଫାଳ କରିବେନି, ଟିକେ କଟ ଲଗେଇବେ। ମୁଁ ନେଇଛି ଅଧ କିଲୋଠୁ ଉପରେ କଟିକି 3 ପା। ତାକୁ ମୁଁ ଏମିତି କାଟି କାଟି ରଖିବି। ମୁଁ ସବୁ କାଟିକିରି ରଖିଦେବି। ଏବେ ମୁଁ ବଟନ୍ ଛତୁ 2 ପକେଟ୍ ନେଇଛି। ତାକୁ ଧୋଇକିରି ହଳଦୀ ପାଣି ଲୁଣରେ ସଫା କରିକି ରଖିଦେଇଛି। ତାକୁ ମୁଁ 2 ଫାଳ କରି କାଟିବି। ବଟନ୍ ଛତୁ ଏବେ ମୁଁ କଟିକି ଗୋଟା ନେଇଛି, ସେଥିପାଇଁ ଛତୁ ମୁଁ ଛୋଟ କରୁନି, ଛତୁ ମୁଁ ବଡ଼ ଆକାରରେ କାଟୁଛି, 2 ଫାଳ କରୁଛି। ଆପଣ ଯଦି କଟିକି ଛୋଟ ସାଇଜରେ କାଟିକିରି ରେସିପିଟା ବନେଇବେ ବୋଲେ ଛତୁ ମଧ୍ୟ ଛୋଟ ସାଇଜରେ କରିବେ। ଦେଖନ୍ତୁ, ଏବେ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ତାତିବାକୁ ଗଲାଣି। ଏବେ ମୁଁ ଛାଣିବା ପାଇଁ ତେଲ ପକାଉଛି। ତେଲ ମୁଁ ପାଏ ତେଲ ପକାଇଛି। ଏବେ ଦେଖନ୍ତୁ, ମୁଁ କଡ଼େଇରେ ତେଲ ପକାଇ ଦେଇଛି। ତେଲ ଗରମ ହେବାକୁ ଛାଡ଼ିଦେଲି। ଏବେ କଟିକି ମୁଁ ଛାଣିବାକୁ ଯାଉଛି। ପକାଇଲି ଗୋଟେ ଗୋଟେ ତେଲରେ। ତାକୁ 67% ହେଲା ଭଳି ଛାଣିବା, ପୁରା ଛାଣିବାନି। ମୁଁ ସବୁତକ ଏକାଥରେ ପକାଇଦେଲି ଛାଣିବା ପାଇଁ। ଏବେ ଆକୁ ମିଡ଼ିୟମ୍ ସାଇଜ୍ ଜାଳରେ ଛାଣିବା, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଆକୁ ତଳ ଉପର ସବୁ ଗୋଳେଇ ଦେବା ତେଲରେ, ଯେମିତି ପୁରା ତେଲ ଲାଗିକିରି ପୁରା ଚାରିପଟେ ସାଇଜରେ ସିଏ ସିଝିବ। ଏଠି ମୁଁ ନେଉଛି ଜାର୍ରେ ବାଟିବା ପାଇଁ, ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପିଆଜ କିଛି, ଧନିଆ ପତ୍ର ଅଳ୍ପ କିଛି, କଞ୍ଚା ଲଙ୍କା 3ଟା, ଟମାଟୋ ଗୋଟେ, ଆକୁ ମୁଁ ଡାଲଚିନି, ଆକୁ ମୁଁ ବାଟିକିରି ଆଣିବା। ଗୋଲମରିଚ କିଛି ନେଉଛି। ଏପଟେ ଦେଖନ୍ତୁ, କଟିକି ହେଇଗଲାଣି, ଆକୁ ବାହାର କରିଦେବା। ଦେଖନ୍ତୁ ମୁଁ କେମିତି ଛାଣୁଛି। ପୁରା ପୋଡ଼ିକିରି ଛାଣିବେନି, ଟିକେ ଦରକଞ୍ଚା ଥିବ, 70-60% ଛାଣିବେ। ଆଉ ଯେତିକି ଥିବ ସିଏ ତରକାରୀରେ ସିଝିବ। ମୁଁ ସବୁତକ କାଢ଼ିଦେଲି। ଏବେ ଆଳୁ ଯେଉଁ କାଟିକି ରଖିଥିଲି ତାକୁ ଛାଣିବା। ଆଳୁ ବି ମଧ୍ୟ 67%, 80% ଏକା ଛାଣିବା। ଆଳୁଟା କାହିଁକିନା ଟିକେ ଲେଟ୍ରେ ସିଝିବ, ସେଥିଲାଗି ଆଉ 2-3 ମିନିଟ୍ ତାକୁ ଅଧିକ କୁକ୍ କରିବା, ଯାହାକି ସେ ତରକାରୀରେ ଆଉ ଯେତିକି ଥିବ ସିଝିଯିବ। କଟିକିଟା ଜଲ୍ଦି ସିଝିଯିବ, ସେଥିପାଇଁ ଟିକେ କମ୍ ସାଇଜରେ ଅଳ୍ପ ଛାଣିଲି। ତରକାରୀଟା ଟିକେ ଜଲ୍ଦି ହେବା ପାଇଁ ଆଳୁଟା ଟିକେ 78% ଛାଣିଦେଲେ ଆଉ ତରକାରୀରେ ସାଇଜରେ ସିଝିଯିବ। ଏବେ ଦେଖନ୍ତୁ, ମୁଁ ମସଲା ବାଟିକିରି ଆଣିଲିଣି ହେରି, ତାକୁ ରଖିବା ସାଇଡ଼୍ରେ। ଏବେ ଆଳୁକୁ ଗୋଳେଇବା। ଆଳୁ ଏବେ ସିଝିବାକୁ ଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି, ଆକୁ ବି ବାହାର କରିଦେବା। ଆଳୁ ମୁଁ ସବୁ ବାହାର କରିଦେଲି। ଏବେ ଟିକେ ତେଲ ତାତି ଯାଉ, ତାପରେ ଆମେ ଆଉଥରେ ଆଳୁ ଅଳ୍ପ କିଛି ଅଛି ଛାଣିଦେବା। ଏବେ ଆଳୁ ହେଇଗଲାଣି ଗୋଲ୍ଡେନ୍ କଲର୍, ଆକୁ ବି ବାହାର କରିଦେବା। ଜାଳ ମିଡ଼ିୟମ୍ ସାଇଜ୍ ରଖିବେ, ସ୍ଲୋରୁ ମିଡ଼ିୟମ୍, ଫୁଲ ଜାଳ ଦେବେନି। ଫୁଲ ଜାଳ ଦେଲେ କ'ଣ ନା ସିଝି ନଥିବ, ଜଳିକିରି କଳା ହେଇଯିବ, ସେଥିଲାଗି ମିଡ଼ିୟମ୍ ସାଇଜ୍ ଜାଳ ଦେବେ। ଏବେ ମୁଁ ପକାଉଛି ଛତୁ, ବଟନ୍ ଛତୁ ଯେଉଁ ମୁଁ 2 ପ୍ୟାକେଟ୍ କାଟିକିରି ସଫା କରି ରଖିଥିଲି, ତାକୁ ଛାଣିବା। ଛତୁ ବି ପୁରା ଛାଣିବାନି, ଛତୁ ବି 30-40% ଛାଣିବା, ବେଶୀ ଛାଣିବାନି, କାହିଁକିନା ତା'ର ପାଣି ଅଂଶଟା ଯେତେବେଳେ ଶୁଖିଯିଲା ଭଳିଆ ହେଇଗଲେ ଛାଣିଦେଲେ ଭଲ ଲାଗିବ ତରକାରୀଟାରେ। ସେଥିପାଇଁ ମୁଁ ଛତୁଟା ଛାଣିକିରି କାଟୁଛି। ସବୁତକ ଛତୁ ମୁଁ ଏକାଥରେ ଛାଣିଦେବି, ପକାଇଦେଲି। ବହୁତ ତେଲ ତ ଅଛି, ସେଥିପାଇଁ ହେଇଯାଉଛି। ଆପଣ ଯଦି ଅଳ୍ପ ତେଲ ନେଇଥିବେ, ଅଳ୍ପ ଅଳ୍ପ କରି ଛାଣିବେ। ତେଲରେ ଭଲସେ ଆକୁ ଗୋଳେଇ ଦେବା, ଯାହାକି ସେ ଭଲ ଭାବରେ ତେଲ ତଳ ଉପର ହେଇ ଲାଗିଲେ ସିଝିଯିବ। ଛତୁଟା ଛାଣିଲା ବେଳେ ଟିକେ ଜାଳ ଅଧିକ ଦେବେ, ଯାହାକି ଛତୁଟା ଟିକେ କହଳିଆ ନା, ଟିକେ ଫୁଲ ଜାଳ ଦେଲେ ଟିକେ ଜଲ୍ଦି ବ୍ରାଉନ୍ ହେଇଯିବ, ଟିକେ ଗୋଲ୍ଡେନ୍ କଲର୍। ସେଥିପାଇଁ ଛତୁଟା ଛାଣିଲା ବେଳେ ଆଉ ଟିକେ ଜାଳ ଅଧିକ ଦେବେ। ତାର ଛତୁର ପାଣିଟା ଯେତେବେଳେ ଚିଟି ଚିଟି ହେଇ ପୁରା ସାଉଣ୍ଡଟା ବନ୍ଦ ହେଇଯିବ, ସେତେବେଳେ ଛତୁଟା କାଢ଼ିଦେବେ। ଏବେ ଛତୁ ହେବାକୁ ଗଲାଣି, ତାର ସାଉଣ୍ଡ ବି ପାଣି ଅଂଶର ଚିଡ଼ଚିଡ଼ା ସାଉଣ୍ଡଟା ବି ରହିଗଲାଣି। ଏବେ ଛତୁକୁ ବାହାର କରିଦେବା। ପୁରା ଛତୁକୁ ସିଝେଇବେନି, 30-40% ଏକା ସିଝେଇବେ। ବାହାର କରିଦେବା ଏବେ ଛତୁକୁ। ଏବେ ଆମର ଛତୁ ସବୁତକ କାଢ଼ିଦେଲି। ଏବେ କଡ଼େଇ ଓହ୍ଲେଇ ଦେବା। ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଛତୁ, ଆଳୁ କଟିକି ପୁରା ତିନିଟି ଯାକ ଜିନିଷ ଭାଜିକିରି ମୁଁ କାଢ଼ିଦେଲି। ଏବେ କରେଇଟା ଓହ୍ଲେଇ ଦେବି, ଆଉ ଗୋଟେ କରେଇ ବସେଇବି। ଦେଖନ୍ତୁ, ମୁଁ କରେଇ ବସେଇଦେଲି ତରକାରୀ ବନେଇବା ପାଇଁ। ଏବେ ତରକାରୀ ବନେଇବା ପାଇଁ ତେଲ ଆବଶ୍ୟକ ଯେତିକି ମୁଁ ସେତିକି ଦେଉଛି। ମୁଁ ନେଇଛି ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ସୋରିଷ ତେଲ ନେଇପାରିବେ, ରିଫାଇନ୍ ତେଲ ନେଇପାରିବେ। ମୁଁ ଯେଉଁ ଛାଣିଥିଲି ସେ ତେଲ ଏକା ମୁଁ ନେଉଛି। ମୋତେ ଆବଶ୍ୟକ ଯେତିକି ସେତିକି ମୁଁ ନେଲି, କାହିଁକିନା ପରିବା ତ ଅଲରେଡ଼ି ଭଜା ହେଇଛି, ଛଣା ହେଇଛି, ତାହିଁରେ ବହୁତ ଗୁଡ଼ିଏ ତେଲ ବି ଅଛି। ଇଆଡ଼େ ତେଲ କ୍ୱାଣ୍ଟିଟିଟା କମ୍ କଲେ ଭଲ ହେବ।
ଯେତିକି ପିଆଜଟା ଭାଜିବା ପାଇଁ ତେଲ ଆବଶ୍ୟକ ସେତିକି ନେଇଛି। ଏବେ ତେଲ ତାତିବାକୁ ଗଲାଣି। ଜିରା ମୁଁ କିଛି ପକେଇଲି। ଅଳେଇଚ ପକେଇଲି କିଛି, 2ଟା 3ଟା। ଜିରା ଏବେ ଫୁଟିଗଲାଣି। ତେଜପତ୍ର ମୁଁ ପକେଇଲି। ଅଳେଇଚ ବି ଗୋଲ୍ଡେନ୍ କଲର୍ ହେଲାଣି। ତେଜପତ୍ର ବି ଟିକିଏ ଭାଜି ହେଇଯିବ ଲାଇଟ୍ କଲର୍। ଏବେ ଯେଉଁ ପିଆଜ କାଟିକିରି ରଖିଥିଲି, ପିଆଜକୁ ଦେବା। ପିଆଜ ମୁଁ ବାଟିଥିଲି, ଆହୁରି ମୁଁ ପିଆଜ କାଟିଛି ତରକାରୀ ପାଇଁ। ତାକୁ ଭଲସେ ଗୋଳେଇ ଦେବା। ତେଜପତ୍ର, ଅଳେଇଚ, ପିଆଜ ଏଗୁଡ଼ା ସବୁ ଗୋଳେଇ ଦେବା ଭଲସେ। ଜିରା ତେଲ ସହିତ ମିଶାଇ ଦେବା। ତାକୁ ସିଝିବା ପାଇଁ 2-3 ମିନିଟ୍ ଛାଡ଼ିବା। ଏବେ ମୁଁ ଆଡ଼୍ କରୁଛି ଚିନି। ତା'ର ଟେଷ୍ଟର ବାଲାନ୍ସ ପାଇଁ ମୁଁ ଚିନି ଟିକେ ଦେଉଛି। ଚିନିଟା ପିଆଜ ସହିତ ଗୋଳେଇ ଦେବା। ପିଆଜଟା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ମୁଁ ନେଉଛି କସ୍ତୁରୀ ମେଥି, ବହୁତ ମୁଠାଏ ନେଉଛି, ବଡ଼ ଚାମଚରେ ଚାମଚଟି। ତାକୁ ତାହିଁରେ ମିଶାଇ ଗୋଳେଇ ଦେବା ପିଆଜରେ। କସ୍ତୁରୀ ମେଥିଟାର ବହୁତ ଟେଷ୍ଟି ଲାଗୁଛି, ସେଇଟା ପକାଇଲେ ବହୁତ ଭଲ ଲାଗେ ତରକାରୀଟା। ଏବେ ବ୍ରାଉନ୍ ହେବାକୁ ଗଲାଣି ପିଆଜ। ଏବେ ଦେବି ମୁଁ ଅଦା ରସୁଣର ପେଷ୍ଟ। ଦେଇଦେଲି ଅଦା ରସୁଣର ପେଷ୍ଟ, ତାକୁ ଭଲସେ କଷିଦେବା। 2ରୁ 3 ମିନିଟ୍ କଷିଦେବା ଅଦା ରସୁଣ ପେଷ୍ଟକୁ ପିଆଜ ସହିତ। ଏବେ 2-3 ମିନିଟ୍ ହେବାକୁ ଗଲାଣି। ପିଆଜ ସହିତ ଅଦା ରସୁଣ ପେଷ୍ଟ ବି କଷି ହେଇଗଲାଣି। ଏବେ ଯେଉଁ ମୁଁ ଗ୍ରାଇଣ୍ଡ କରି ରଖିଥିଲି ମସଲାଟା, ତାକୁ ଦେବା। ଆକୁ ବି 3-4 ମିନିଟ୍ କଷିଦେବା। ମସଲାର ପାଣି ଶୁଖିଲା ପର୍ଯ୍ୟନ୍ତ କଷିବା। ମସଲାର ପାଣି ଶୁଖିଯିବ, ତେଲ ଯେତେବେଳେ ଛାଡ଼ିଯିବ, ଜାଣିବା ଆମର ମସଲା କଷା ହୋଇଗଲା। ମସଲା ଲାଗିଯିବ, ସେଥିପାଇଁ ଧୀରେ ଧୀରେ ଘାଣ୍ଟୁଥିବେ। ମିଡ଼ିୟମ୍ ସାଇଜ୍ରେ ଏକା ମସଲା କଷିବେ। ମୁଁ ନେଲି ହଳଦୀ ଗୁଣ୍ଡ 1 ଚାମଚ, ନେଲି ଧନିଆ ଗୁଣ୍ଡ 1 ଚାମଚ, ମୁଁ ନେଉଛି ଲଙ୍କା ଗୁଣ୍ଡ 2 ଚାମଚ, ଛୋଟ ଚାମଚଟା ସେଥିଲାଗି ମୁଁ 2 ଚାମଚ ନେଲି। ଆପଣମାନେ ରାଗକୁ ଦେଖିକିରି ନେବେ ଲଙ୍କା କେତିକି ଆପଣମାନେ ଖାଉଛନ୍ତି। ଏବେ ମୁଁ ନେଉଛି ଲୁଣ, ତା'ର ସ୍ୱାଦ ଅନୁଯାୟୀ ମୁଁ ଲୁଣ ନେଉଛି 3 ଚାମଚ। ମୋର ଛୋଟ ଚାମଚଟା, ସେଥିପାଇଁ ମୁଁ 3 ଚାମଚ ଲୁଣ ନେଲି। ମସଲାକୁ ଏବେ କଷିଦେବା ଧୀରେ ଧୀରେ, ଯେମିତି ଜଳି ନଯାଏ। ମିଡ଼ିୟମ୍ ସାଇଜ୍ ଜାଳରେ ହିଁ ମସଲାଟା କଷିବେ।
ଦେଖନ୍ତୁ, ମସଲା କଷାଟା ଏବେ ହେବାକୁ ଗଲାଣି, ପାଣି ବି ଛାଡ଼ିଗଲାଣି। ଆର ବାସ୍ନା ବି ବହୁତ ଭଲ ଆସିଲାଣି, କଲର୍ ବି ବହୁତ ଭଲ ଆସିଲାଣି। ମସଲା ଏବେ ସିଝିବାକୁ ଗଲାଣି, ମସଲା ସିଝିଲାଣି। ପୁରାପୁରି ଆମର ମସଲାଟା କଷା ହେଇଗଲାଣି। ଏବେ ମୁଁ ଆଡ଼୍ କରୁଛି ବଟନ୍ ଛତୁ। ଭାଜିକିରି ରଖିଥିଲି ଯେଉଁ ବଟନ୍ ଛତୁ ଛାଣିକି, ସେଇଟା ମୁଁ ଆଡ଼୍ କଲି। ତାକୁ ଟିକେ ଭଲସେ ଗୋଳେଇ ଦେବା 2-3 ମିନିଟ୍। ଏବେ ମୁଁ ନେଉଛି ଚିକେନ୍ ମସଲା। ଚିକେନ୍ ମସଲା ମୁଁ ଅଳ୍ପ କିଛି ନେଉଛି। ମସଲା ଗୁଣ୍ଡ ମସଲା ମୁଁ ଦେଇଛି, ମସଲା ମସଲି ଟିକେ ବାଟିଥିଲି, ହେଲେ ମଧ୍ୟ ମୁଁ ଚିକେନ୍ ମସଲା ଅଳ୍ପ କିଛି ନେଉଛି। ମୁଁ ଯେତିକି ତରକାରୀ ପାଇଁ ମୁଁ ଦେଖିକି ନେଉଛି, ଆପଣମାନେ ଯେତିକି ତରକାରୀ ବନେଇବେ ତାକୁ ଧରିକି ନେବେ। ତରକାରୀ ପାଇଁ ଯେତିକି ମସଲା ଆବଶ୍ୟକ ସେତିକି ନେବେ। ତାକୁ ଟିକେ ଗୋଳେଇ ଦେବା ମସଲାଟାକୁ। ଏବେ ମୁଁ ଆଡ଼୍ କରୁଛି କଟିକି ଆଉ ଆଳୁ। କଟିକି ପୋଟଳ ଆଉ ଆଳୁ ମୁଁ ପକାଇଦେଲି, ତାକୁ ଭଲସେ ଗୋଳେଇ ଦେବା, ଯେମିତି ଛତୁ, କଟିକି ପୋଟଳ, ଆଳୁ ମସଲା ସହିତ ଯେମିତି ପୁରା ମ୍ୟାଚ୍ କରିଯାଏ। ଧୀରେ ଧୀରେ ଗୋଳେଇବେ। ଗୋଟା କଟିକିଟା ଯେମିତି ଧ୍ୟାନ ଦେବେ ଫିଟି ନଯିବ। ଇଏ ଭୋଜିର ତରକାରୀ ଭଳିଆ ଟେଷ୍ଟ ଲାଗିବ। ଆପଣମାନେ ଘରେ ବନେଇକିରି ଖାଇକି ଚେକ୍ କରନ୍ତୁ କେମିତି ଲାଗୁଛି, ମୋତେ ଜଣାଇବେ। ମୋତେ ଭଲ ଲାଗିଲା ଏ ତରକାରୀଟା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ତ କହିଲେ ଆପଣମାନେ ସତ କରିବେନି, ଆପଣମାନେ ନିଜେ ଘରେ ବନେଇକି ଦେଖନ୍ତୁ, ଏ ତରକାରୀଟା ବହୁତ ଟେଷ୍ଟି। ମୁଁ ସେ ମିକ୍ସଚର୍ ଗ୍ରାଇଣ୍ଡରଟା ଟିକେ ଧୋଇକିରି, ପାଣି ଟିକେ ଶୁଖିବାକୁ ଗଲାଣି ଯେତେବେଳେ, ଟିକେ ଧୋଇକିରି ଗ୍ରାଇଣ୍ଡରଟା ପକାଇ ଦେଇଛି। ପାଣି ଟିକେ ଯେମିତି ଲାଗି ନଯାଉ ବୋଲି ମୁଁ ଟିକେ ପାଣି ଦେଇଛି। ଆପଣମାନେ ହେଲେ ଗ୍ରାଇଣ୍ଡରଟା ଧୋଇକି ଟିକେ ପାଣି ଦେଇପାରିବେ। ଏବେ ଦେଖନ୍ତୁ, କଲର୍ ବହୁତ ଭଲ ଆସିଲାଣି, ସିଏ ବି ଧୀରେ ଧୀରେ ଜୁଗ ଜୁଗ ହେଇ ଫୁଟିଲାଣି। ଏ ତରକାରୀରେ ବହୁତ ପାଣି ଦେବେନି, ଅଳ୍ପ ପାଣି ଦେବେ। ଧୀରେ ଧୀରେ ଯେମିତି କଟିକି ଖୋଲି ନଯାଏ ପୋଟଳ, ସେଥିପାଇଁ ଧ୍ୟାନ ଦେଇ ଘାଣ୍ଟିବେ। ଏବେ ମୁଁ ପାଣି ଆଡ଼୍ କରୁଛି ଗୋଟେ ଗ୍ଲାସ୍। ଯେତେ କମ୍ ପାଣି ଦେବେ ଭଲ, ବହୁତ ପାଣି ଦେଲେ ପାଣିଚିଆ ଲାଗିବ, ସେଥିପାଇଁ କମ୍ ପାଣି ଦିଅନ୍ତୁ। ମୁଁ ବି ଅଳ୍ପ ପାଣି ଦେଉଛି। ପ୍ରେସରରେ ବସେଇଲେ କମ୍ ପାଣି ଆହୁରି ଲାଗିବ। ଏବେ କରେଇ ବସାଉଛି, ଯେହେତୁ ପାଣିଟା ଫୁଟିଲେ ଶୁଖିବ, ସେଥିପାଇଁ ମୁଁ ଗ୍ଲାସ୍ଟି ପାଣି ନେଉଛି, କାଞ୍ଚ ଗ୍ଲାସ୍ରେ, ଛୋଟ ଗ୍ଲାସ୍ରେ ଗ୍ଲାସ୍ଟେ ନେଉଛି। ଏବେ ନେଉଛି ବଟର୍ କିଛି, ତା'ର ଟେଷ୍ଟ ପାଇଁ ଲାଷ୍ଟରେ ବଟର୍ ମୁଁ ନେଉଛି। ଟିକେ ଗୋଳେଇ ଦେବା ବଟରଟାକୁ ତରକାରୀ ସହିତ। ମୁଁ ଲୁଣ ଆଗରୁ ପକାଇ ଦେଇଛି ମସଲାରେ, ଆଉ ଲୁଣ ପକାଇବା ଦରକାର ନାହିଁ। ମୁଁ ସବଜି ଦେଖିକି ଲୁଣ ପକାଇ ଦେଇଛି। ଆକୁ 10 ମିନିଟ୍ 15 ମିନିଟ୍ ଫୁଲୁ ଜାଳରେ ଘୋଡ଼େଇ ଦେବା।
ଏବେ 10-15 ମିନିଟ୍ ହୋଇଗଲାଣି, ଏବେ ବାହାର କରିଦେବା। ବାଓ, ବଢ଼ିଆ ହେଇଛି ତରକାରୀ, ବହୁତ ଟେଷ୍ଟି ଲାଗିବ। କଲର୍ ତ ବହୁତ ଭଲ ଆସୁଛି। ଏବେ ଆଉ ଟିକେ ଘୋଡ଼େଇ ଦେବା। ମୋତେ ଆଉ ଟିକେ ଝୋଳଟା ଶୁଖିବାର ଅଛି, ସେଥିଲାଗି ମୁଁ ଫୁଲ ଜାଳରେ ଆଉ ଗୋଟେ ମିନିଟ୍ ଘୋଡ଼େଇ ଦେଲି। ବାହାର କରିଦେଲିଣି। ଏବେ ଗୋଟେ ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ ଫୁଟୁଛି। ଏବେ ଫାଇନାଲି ଆମର ହେଇଗଲା। ପୁରା ତରକାରୀ ଏବେ ରେଡ଼ି। ପୁରା ତରକାରୀ ଆମର ଫାଇନାଲି ହେଇଗଲା। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଦେଖନ୍ତୁ, ଏବେ ତରକାରୀ ପୁରା ହେବାକୁ ଗଲାଣି। ଚାଲନ୍ତୁ, ମୁଁ ସର୍ଭ କରିବି। ଦେଖନ୍ତୁ ଗାଇସ୍, ଏବେ ମୁଁ ତରକାରୀ ସର୍ଭ କରିଦେଇଛି। ଘର ଲୋକ ମୁଁ ଖାଇବାକୁ ଦେବି, ତାଙ୍କମାନେ ଖାଇକିରି କେମିତି ଲାଗିଲା କହିବେ। ଆପଣ ମାନେ ମଧ୍ୟ ଘରେ ବନେଇକିରି ଖାଇକିରି କୁହନ୍ତୁ କେମିତି ଲାଗିଲା। ଧନ୍ୟବାଦ, ରହୁଛି। ଜୟ ଜଗନ୍ନାଥ, ବାଏ ବାଏ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।